ମୁଁ ମାଛ ମୁଣ୍ଡ ଛେଚଡ଼ା ବନାଇବା ପାଇଁ ଦେଖନ୍ତୁ, ମୁଁ ନେଇଛି ମାଛଟାକୁ 2 ପିସ୍ କରିଦେଇଛି, ସେଟାକୁ ତେଲ ଲୁଣ ହଳଦୀ ଦେଇ ଛାଣି ଦେଇଛି। ମୁଁ ସୋରିଷ ତେଲ ଗରମ କରିଦେଲିଣି, ମୁଁ ସେଥିରେ ଟିକେ ସୋରିଷ ଫୁଟଣ କରିଦେଉଛି। ମୁଁ ଏଥିରେ ପିଆଜ ଦେଇଦେଉଛି। ପିଆଜ ଟିକେ ଅଧିକ ଦେଇକିରି ଭାଜିବେ, ଆଗ ପୁରା ଟିକେ ଲାଲ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବେ। ଅଦା ରସୁଣ ଜିରା ପିଆଜର ପେଷ୍ଟ ଦେଇଦେଉଛି, ପିଆଜ ଟିକେ ଅଧିକ ବାଟିବେ। ହଳଦୀ ପାଉଡ଼ର ଦେଇଦେଉଛି, ଚିଲି ପାଉଡ଼ର ଟିକେ, ଲୁଣ, ଏସବୁ ରୋଷ୍ଟ କରିଦେବେ। ସବୁ ଗୁଣ୍ଡ ଗୁଣ୍ଡ କରିଦେବେ, ଏବେ ପକାଇଦେବେ। ଟମାଟୋ ଚିପି ଦେଖନ୍ତୁ, ବନିଗଲା ମାଛ ମୁଣ୍ଡ ଛେଚଡ଼ା। ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କ୍ ଚେକ୍ କରିକିରି ଆପଣ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ।